ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଆଜି ଆପଣମାନଙ୍କୁ ମାଆଙ୍କର ମହାନତାକୁ ଅନୁଭବ କରି କୁନି କଣ୍ଠରେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ମା ତୁମେ ଆମ ପାଇଁ କେଡ଼େ ମହାନ।
ମା ତୁମେ ଆମ ପାଇଁ କେଡ଼େ ମହାନ। ମଧୁମୟୀ ତୁମେ, ସ୍ନେହମୟୀ ତୁମେ, ତୁମେ ତ ସବୁ କିଛି ଆଲୋକ ମନ। ମା ତୁମେ ଆମ ପାଇଁ କେଡ଼େ ମହାନ, ମା ତୁମେ ଆମ ପାଇଁ କେଡେ ମହାନ। ମଧୁମୟୀ ତୁମେ, ସ୍ନେହମୟୀ ତୁମେ, ତୁମେ ତ ସବୁ କିଛି ଆଲୋକ ମନ। ମା ତୁମେ ଆମ ପାଇଁ କେଡେ ମହାନ, ମା ତୁମେ ଆମ ପାଇଁ କେଡେ ମହାନ। କୃପା ତୁମ ସୀମାହୀନ ନୀତି ବରସେ, ଶାନ୍ତି ତୁମେ ଦେଉଥାଅ ପ୍ରାଣେ ହରସେ। କୃପା ତୁମ ସୀମାହୀନ ନୀତି ବରସେ, ଶାନ୍ତି ତୁମେ ଦେଉଥାଅ ପ୍ରାଣେ ହରସେ। ସବୁବେଳେ ଆମେ ତୁମ ଦିବ୍ୟ ସନ୍ତାନ, ନୀତି ତୁମ କଥା ମାନି, ନୀତି ତୁମ କଥା ମାନି କରୁ ପଥ ଚାଳନ ମା, ନୀତି ତୁମ କଥା ମାନି କରୁ ପଥ ଚାଳନ। ଆମ ପାଇଁ ତୁମ ପ୍ରେମ ସୀମାହୀନ, ତୁମେ ତ ମାର୍ଗ ଦିଖ ପଥ ଚାଳନ। ଆମ ପାଇଁ ତୁମ ପ୍ରେମ ସୀମାହୀନ, ତୁମେ ତ ମାର୍ଗ ଦିଖ ପଥ ଚାଳନ। ଦୁଃଖ ହେଲେ କରିଦିଅ ଖୁସିର ମନ, ଝୁଣ୍ଟିଥିଲେ କୋଳେଇ ନିଅ କହି ମୋ ଧନ। ଦୁଃଖ ହେଲେ କରିଦିଅ ଖୁସିର ମନ, ଝୁଣ୍ଟିଲେ କୋଳେଇ ନିଅ କହି ମୋ ଧନ। ସେଥିପାଇଁ ଆମେ ତୁମ ବୀର ସନ୍ତାନ ମା, ସେଥିପାଇଁ ଆମେ ତୁମ ବୀର ସନ୍ତାନ। ମଧୁମୟୀ ତୁମେ, ସ୍ନେହମୟୀ ତୁମେ, ତୁମେ ତ ସବୁ କିଛି ଆଲୋକ ମନ। ମା ତୁମେ।
ଧନ୍ୟବାଦ। ଆପଣମାନଙ୍କୁ ଯଦି ଏହି କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।